କ'ଣ ଆପଣଙ୍କୁ ସ୍ମାର୍ଟଫୋନରେ କଥା ବେଳେ କମ୍ ଭଏସ୍ ଶୁଣାଯାଉଛି? ଯଦି ହଁ, ତାହେଲେ ଆପଣଙ୍କର ଏହି ସମସ୍ୟାର ସଲ୍ୟୁସନ୍ ନେଇ ଆମେ ଆଜି ଆସିଛୁ। କାହିଁକି ନା ଅନେକ ୟୁଜର୍ସ ଏପରି ଅଛନ୍ତି, ଯେଉଁମାନେ ଏମିତି ସମସ୍ୟା ଦେଖାଦେଲେ ନିଜ ଫୋନ୍କୁ ସର୍ଭିସ ସେଣ୍ଟର ନେଇଯାଆନ୍ତି କାମ କରାଇବାକୁ। ସାଧାରଣତଃ ଏମିତି ସମସ୍ୟା ଅଧିକ ହୋଇଥାଏ, କାରଣ ସ୍ପିକର୍ସରେ ଧୂଳି ପଶିଯାଇଥାଏ। ଆଉ ଏହି ସମସ୍ୟା କେଉଁ ବି ଅନ୍ୟ କାରଣ ପାଇଁ ବି ହୋଇପାରେ। ଏମିତିରେ ଯଦି ଆପଣ ନିଜ ସ୍ପିକରକୁ ବିନା କୌଣସି ସର୍ଭିସ ସେଣ୍ଟରକୁ ଯାଇ ଠିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଆଜି ଆପଣଙ୍କୁ କିଛି ଟିପ୍ସ ବତାଇବୁ, ଯାହାଦ୍ୱାରା ଆପଣ ଘରେ ବସି ନିଜ ଫୋନ୍କୁ ଠିକ୍ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ସେହି ବିଷୟରେ। Professional cleaning kit. ଏହି ତରିକାରେ ଯଦିଓ ଆପଣଙ୍କର ସାମାନ୍ୟ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କ ଫୋନ୍ ସମ୍ପୂର୍ଣ୍ଣ ଭାବେ ପରିଷ୍କାର ହୋଇଯିବ। ଆପଣ ମାର୍କେଟରୁ କିମ୍ବା ଅନଲାଇନ୍ ୱେବସାଇଟରୁ ଏହି ସ୍ମାର୍ଟଫୋନ୍ କ୍ଲିନିଂ କିଟ୍ କିଣନ୍ତୁ ଏବଂ ତାପରେ ଏହି କିଟ୍ ସାହାଯ୍ୟରେ ସ୍ପିକରକୁ ସଫା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଫାଇଦା ନିଶ୍ଚୟ ହେବ। ସଫ୍ଟ ବ୍ରଶ ଆବଶ୍ୟକ। ଯଦି ଆପଣ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି ଏବଂ କ୍ଲିନିଂ କିଟ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କୌଣସି ବି ସଫ୍ଟ ବ୍ରଶର ବ୍ୟବହାର କରିପାରିବେ। ଆପଣଙ୍କୁ ଏହା ଧ୍ୟାନ ରଖିବାକୁ ହେବ ଯେ ବ୍ରଶ ଯେପରି ବ୍ରିସଲ୍ସ ବ୍ରଶ ହୋଇଥିବ। ଏହା ଜରିଆରେ ଆପଣ ସ୍ପିକର୍ସକୁ ଧୀରେ ଧୀରେ ସଫା କରି ଠିକ୍ କରିପାରିବେ। Compressed air pump. ଏକ କମ୍ପ୍ରେସ୍ଡ ଏୟାର ପମ୍ପ ଜରିଆରେ ଆପଣ କେବଳ ଫୋନ୍ର ସ୍ପିକରକୁ ଗ୍ରିଲ୍ କରିବା ନୁହେଁ, ବରଂ ଚାର୍ଜିଂ ପୋର୍ଟକୁ ମଧ୍ୟ ସଫା କରିପାରିବେ। ଧ୍ୟାନ ରଖିବେ ଯେପରି ଏହି ପମ୍ପ ବହୁତ ପାୱାରଫୁଲ୍ ହୋଇନଥିବ। କପଡ଼ା। ଯଦି ଏହିସବୁ ତରିକା ଆପଣଙ୍କ କାମରେ ଆସୁନାହିଁ, ତାହେଲେ ଆପଣ ଘରେ ଥିବା କୌଣସି ବି କପଡ଼ାକୁ ନେଇ ସ୍ପିକର ସଫା କରିପାରିବେ। କେବଳ ଧ୍ୟାନ ରଖିବାକୁ ହେବ ଯେ କପଡ଼ାର କୌଣସି ବି ଫ୍ୟାବ୍ରିକ୍ ଯେପରି ସ୍ପିକର ଭିତରେ ପଶି ନଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।